ଖୋଲଜା ସିମ୍ ସିମ୍ କାହାଣୀ ଗୁଡ଼ିକର ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ଯାଆଁଳା ଭଉଣୀ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ସିମି ଏବଂ ନିମି ଯାଆଁଳା ଭଉଣୀ ଥିଲେ। ସେମାନେ ସବୁବେଳେ ଏକାଭଳି କାମ କରନ୍ତି ଏବଂ ଖୁସିରେ ରୁହନ୍ତି। ସିମି କାନ୍ଦିଲେ ନିମି ମଧ୍ୟ କାନ୍ଦିବାକୁ ଲାଗେ। ସିମି ଛେଳି ଛୁଆକୁ କୋଳକୁ ଉଠାଇଲେ ନିମି ମଧ୍ୟ ସେହିପରି କରେ। ଆଇନାରେ ମଧ୍ୟ ଏକା ସାଙ୍ଗରେ ଦେଖନ୍ତି। ଶୋଇଲା ବେଳେ ଦୁଇ ଜଣ ଏକା ସ୍ୱପ୍ନ ମଧ୍ୟ ଦେଖନ୍ତି। ଦୁଇ ଜଣ ଦିନଯାକ ପରସ୍ପର ମିଶି ଖେଳନ୍ତି। ଚଢ଼େଇ ଏବଂ ଗୁଣ୍ଡୁଚି ମୂଷା ସହିତ ଖେଳିବାରେ ସେମାନଙ୍କୁ ବହୁତ ମଜା ଆସେ। ଗଛ ଡାଳରେ ବସି ଚଢ଼େଇମାନଙ୍କ ସହ କଥା ହେବା ସେମାନଙ୍କର ଦୈନନ୍ଦିନ ଅଭ୍ୟାସ ଅଟେ। ରାତିରେ ଦୁଇ ଜଣ ପରସ୍ପରଙ୍କୁ ଧରି ଶୁଅନ୍ତି। ସବୁଦିନ ସକାଳେ ଦୁଇ ଜଣ ଶୀଘ୍ର ଉଠନ୍ତି ଏବଂ ଘରେ ଧମାଲ କରିବା ପାଇଁ ଭାବନ୍ତି। ଏହିପରି ଯାଆଁଳା ଭଉଣୀଙ୍କର ଜୀବନ ମଜାରେ ବିତୁଥିଲା।